ଦୀର୍ଘ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଲା ଭାରତ। ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଘାତକ ସାଜିଲେ ପାଣ୍ଡ୍ୟା। ବାଉଣ୍ଡରୀରୁ ମିଲରଙ୍କ କ୍ୟାଚ୍ ଧରି ମ୍ୟାଚ୍ ଛଡ଼ାଇ ଆଣିଲେ ସୂର୍ଯ୍ୟକୁମାର। Kohli man of the match O Bumrah man of the series. ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ଦେଶ ପାଳୁଛି ବିଜୟ ଉତ୍ସବ। କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା। ଟି-20 ଫର୍ମାଟରୁ ରୋହିତ ଓ ବିରାଟ କୋହଲିଙ୍କ ଅବସର ଘୋଷଣା। ଦଳକୁ ଚାମ୍ପିୟନ କରାଇବା ପରେ ଫଟାଫଟ ଫର୍ମାଟକୁ କଲେ ବାଏ ବାଏ। କହିଲେ, ସଠିକ୍ ସମୟରେ ନିଆଯାଇଛି ସଠିକ୍ ନିଷ୍ପତ୍ତି। ବିଶ୍ୱକପ୍ ଟ୍ରଫି ଦେଇ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିଦାୟୀ ଭେଟି ଦେଲା ଟିମ୍ ଇଣ୍ଡିଆ। ଆଜି ସରିବ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଦାୟିତ୍ୱ ଗ୍ରହଣ କରିବେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ କରିଥିଲେ କ୍ୟାରିୟର ଆରମ୍ଭ। କାର୍ଯ୍ୟକାଳ ସରିବା ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ମନକଥା କହିଲେ ପ୍ରଦୀପ ଜେନା। ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା। ନିଟ୍ ପେପର ଲିକ୍ ଗଡ଼ବଡ଼ିରେ ନୀତି ନୂଆ ଖୁଲାସା। ଗିରଫ ଚାରି ଅଭିଯୁକ୍ତଙ୍କୁ ଜେରା ଲାଗି 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବାହାରୁଛି ଗୁଜୁରାଟ କନେକ୍ସନ। ଚାରି ଜିଲ୍ଲାର ସାତୋଟି ସ୍ଥାନରେ ତଦନ୍ତକାରୀ ଟିମ୍ର ଚଢ଼ାଉ। ପୂର୍ବରୁ ବିହାର ଓ ଝାଡ଼ଖଣ୍ଡରୁ ଗିରଫ ହୋଇଛନ୍ତି ଏକାଧିକ ଅଭିଯୁକ୍ତ। ଚାଲିଛି ଜୋରସୋର ତନାଘନା। ଦେଶର 30ତମ ସ୍ଥଳ ସେନାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ନେବେ ଦାୟିତ୍ୱ। ମଧ୍ୟପ୍ରଦେଶ ରିୱା ସୈନିକ ସ୍କୁଲର ଥିଲେ ଆଲୁମିନି ଛାତ୍ର। ପ୍ରଥମ ଥର ଲାଗି ଦୁଇ ସହପାଠୀ ହେବେ ଦେଶର ଦୁଇ ସେନା ମୁଖିଆ। ଆଡମିରାଲ ଦିନେଶ ତ୍ରିପାଠୀ ଅଛନ୍ତି ନୌସେନା ମୁଖ୍ୟ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବୃଷ୍ଟିପାତ। ତଳି ଅଞ୍ଚଳରେ ଜମିବ ପାଣି। କାଲିଠୁ କମିପାରେ ବର୍ଷାର ପରିମାଣ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ତାଟି ଭିତରେ ଚାଲିଛି ଗୁପ୍ତ ଉପଚାର। ପ୍ରତିଦିନ ହେଉଛି ଚକଟା ଓ ପଣା ଭୋଗ। ଓଷୁଅ ଲାଗି କରୁଛନ୍ତି ସେବାୟତ। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭୂଇଁ ଠିଆ କାମ ଶେଷ, ଦାଗବାଡ଼ିଆ ଓ ରଙ୍ଗ କାମ ଜାରି।